ଚୋର ନେଇଗଲେ ଟଙ୍କା ସହ ଡ୍ରେସ୍ ଆଉ ବ୍ୟାଗ୍। ଦୋକାନରେ ବୁଲାଇଲେ କଳାକନା। ଦୋକାନ ପଛପଟ ସ୍କାଏଲାଇଟ୍ ଭାଙ୍ଗି ଚୋର କରିଛନ୍ତି ଚୋରି। ଚୋରି ହୋଇଛି ଖୋଦ୍ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୁଇଟି ଦୋକାନରୁ ଚୋରି ହୋଇଛି। ଗୋଟିଏ ବ୍ୟାଗ ଦୋକାନ ଏବଂ ଡ୍ରେସ୍ ଦୋକାନରୁ ଜିନିଷପତ୍ର ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଟାଉନ ଥାନାରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଛି। ଭଦ୍ରକ ଅସ୍ତଳ ନରିପୁର ଛକରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୀର ସକିବୁର ରେହମାନଙ୍କ ଡ୍ରେସ୍ ଦୋକାନୀ ଗତ କିଛିଦିନ ଧରି ବନ୍ଦ ଥିଲା। ହଠାତ୍ କାଲି ସନ୍ଧ୍ୟାରେ ଦୋକାନ ଖୋଲି ଦେଖିବାରୁ ଦୋକାନ ପଛପଟୁ ସ୍କାଏଲାଇଟ୍ ଭାଙ୍ଗି ଦୋକାନରେ ପଶି ଡ୍ରେସ୍ ପତ୍ର ସହ ନଗଦ ଟଙ୍କା ଏବଂ ଅନ୍ୟ ଜିନିଷପତ୍ର ଚୋରି ହୋଇଛି। ସେହିପରି ପାଖରେ ଥିବା ମିର୍ଜା ଆଜାରୁଦ୍ଦିନ ବ୍ୟାଗ ଦୋକାନରେ ମଧ୍ୟ କିଛିଦିନ ଧରି ବନ୍ଦ ଥିଲା। ସେ ଦୋକାନ ଖୋଲିବାରୁ ଦୋକାନ ପଛପଟୁ ସ୍କାଏଲାଇଟ୍ ଭାଙ୍ଗି ଦୋକାନରେ ବହୁ ବ୍ୟାଗ ସହ ନଗଦ ଟଙ୍କା ଏବଂ ଅନ୍ୟ ଜିନିଷପତ୍ର ଚୋରି ହୋଇଛି। ସବୁଠାରୁ ସୁରକ୍ଷିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯଦି ଏଭଳି ଚୋରି ହେଉଛି, ତେବେ ଅନ୍ୟ ଅଞ୍ଚଳର କଥା କ'ଣ କହିବେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.